ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଁ ପିଙ୍କି, ମାଇ କିଚେନ୍ ମାଇ ଗାର୍ଡ଼େନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ବହୁତ ଦିନ ପରେ ଆଜି ମୁଁ ପେଣ୍ଟାସର ଟିକେ କେୟାର ନେବି ବୋଲି ଭାବିଛି। ଚାରିଟା କୁଣ୍ଡରେ ଚାରିଟା ପେଣ୍ଟାସ ଆଉ ଚାରିଟା କଲର୍ରେ ଅଛି, ଆପଣମାନେ ଦେଖିପାରୁଛନ୍ତି। ବହୁତ ଦିନ ହେଇଗଲାଣି, ବହୁତ ଦିନ ନୁହେଁ, କିଛି ମାସ କହିଲେ ଭୁଲ ହେବନି। ତ ଏତେ ଦିନ ଧରିକି ମୁଁ ଏହାର କେୟାର କରିନି। ତଥାପି ଦେଖନ୍ତୁ, ଯେବେଠାରୁ ଏ ଗଛ ମୁଁ ଲଗେଇଛି ସେବେଠାରୁ ଫୁଲ ଦେଉଛି। ତ ଫାଷ୍ଟ ଆମେ ଗଛର ଡେଡ୍ ହେଡ଼ିଂ କରିବା। ଯେଉଁଠି ଡାଳ ଖରାପ ହେଇଯାଇଥିବ, ତାକୁ ଆମେ କଟିଂ କରିକି ସଫା କରିନେବା। ତାପରେ କୋଡ଼ା ଖସା କରିକି ସାର ପ୍ରୟୋଗ କରିବା। ତାହେଲେ ଚାଲନ୍ତୁ, ଗୋଟେ ଗୋଟେ କାମ ଷ୍ଟାର୍ଟ କରିବା। ଆଜି ଟିକେ ମୋତେ ଫାଙ୍କା ମିଳିଛି, ଆଜି ସଣ୍ଡେ ବି ଅଛି, ତ ସେଥିପାଇଁ ଭାବିଲେ ଆଜି ଆଗ ୟାର କେୟାର କରିବି, ତାପରେ ଯାହା କାମ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ଫାଷ୍ଟ ମୁଁ ଡେଡ୍ ହେଡ଼ିଂ କରୁଛି। ଡେଡ୍ ହେଡ଼ିଂ କହିଲେ ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁ ଫୁଲ ଫୁଟି ସାରିଛି ଆମେ ତାକୁ ପିଞ୍ଚିଂ କରିବା। ଏମିତି ଆପଣ ଏମିତି ଖୋଜିବେ, ଯେଉଁଠି ବି ଫୁଲ ଏମିତି ଫୁଟି ସରିଯାଇଛି, ଆପଣ ତାକୁ ଏମିତି ବାହାର କରିଦେବେ ଆଗ। ଯେକୌଣସି ଫ୍ଲାୱାରିଂ ପ୍ଲାଣ୍ଟ ହଉ ଫ୍ରେଣ୍ଡସ୍, ତାର ଡେଡ୍ ହେଡ଼ିଂ କରିବା ନିହାତି ଜରୁରୀ। ଦେଖନ୍ତୁ, ଏମିତି ସବୁ ବାହାରିବ। ଏଥିରେ ଫୁଲ ତ ଆଉ ଫୁଟିବନି, କିନ୍ତୁ ଅଯଥାରେ ଖାଦ୍ୟ ସାର ଏମାନେ ବି ନେବେ, ଯେହେତୁ ଏମାନେ ଗ୍ରୋ କରୁଛନ୍ତି। ଯଦି ଆପଣ ୟାକୁ ଡେଡ୍ ହେଡ଼ିଂ ନ କରୁଛନ୍ତି, ୟାର ସାଇଡ଼ରୁ ଏମିତି ସବୁ ଛୋଟ ଛୋଟ କେନା ବାହାରିବା ଷ୍ଟାର୍ଟ ହେଇଯିବ। ତ ଆପଣ ଯଥାସମ୍ଭବ ଡେଡ୍ ହେଡ଼ିଂ କରିବା ପାଇଁ ଚେଷ୍ଟା କରିବେ। ଗଛ ମୂଳରେ ଦେଖନ୍ତୁ, ଏମିତି ସବୁ ପତ୍ର ଶୁଖିଯାଇଛି, ତାକୁ ଆପଣ ସଫା କରିଦେବେ। ନିଟ୍ ଆଣ୍ଡ କ୍ଲିନ୍ ସବୁବେଳେ ରଖିବେ। ଆଉ ଗୋଟେ ଫ୍ରେଣ୍ଡସ୍, ସିକ୍ରେଟ୍ ଜିନିଷ ମୁଁ ଆପଣମାନଙ୍କୁ କହିବି। ଯେତେବେଳେ ବି ଆପଣ ଗଛର କେୟାର କରୁଛନ୍ତି, ଯତ୍ନ ନେଉଛନ୍ତି, ଗୋଟେ ଜିନିଷ କରିବେ, ସେ ଗଛ ସହିତ ଏମିତି ଗୋଟେ ବଣ୍ଡିଂ କନେକ୍ସନ୍ ଆପଣ କ୍ରିଏଟ୍ କରିବେ, ଗଛ ସହିତ ଆପଣ କଥା ହେବେ ଯେ ମୁଁ ତୁମକୁ ବହୁତ ଭଲ ପାଏ, I love you, ତୁମେ ଏମିତି ସବୁବେଳେ ମୋତେ ଫୁଲ ଦେଉଥାଅ, ମୋ ବଗିଚାକୁ ସୁନ୍ଦର ରଖୁଥାଅ, ତୁମେ ବହୁତ ସୁନ୍ଦର ଦେଖାଯାଉଛ। ଦେଖିବେ, ପଜିଟିଭ୍ ଭାଇବ୍ରେସନ୍ ନିହାତି କ୍ରିଏଟ୍ ହେବ ଏଥିରେ। ଗଛମାନେ ବି କଥା ଶୁଣନ୍ତି। ଏଇଟା ବହୁତ ଭଲ ଜିନିଷ ଫ୍ରେଣ୍ଡସ୍, ଆପଣ ଗଛ ସହିତ ନିଜର କନେକ୍ସନ୍ ବିଲ୍ଡଅପ୍ କରିପାରିବେ। ଦେଖନ୍ତୁ, ଏମିତି ସବୁ ସଫା କରିଦେବେ। ଏବେ ଦେଖନ୍ତୁ, ମୁଁ ଗଛ ମୂଳକୁ ଭଲ ଭାବରେ ସଫା କରିଦେଇଛି। ଏବେ ଧୀରେ ଧୀରେ ମାଟିକୁ ଟିକେ ଏମିତି ଉପର ତଳ କରିଦେବା। ଦେଖନ୍ତୁ, ମାଟି କେତେ ହାଲୁକା ଅଛି। ଏବେ ଫ୍ରେଣ୍ଡସ୍, ମୁଁ ଏଥିରେ କିଛି ମିକ୍ସ ସାର ୟୁଜ୍ କରିବି। ଆପଣ ମୋର ପୂର୍ବ ଭିଡ଼ିଓରେ ଦେଖିପାରିବେ, ସବୁ ଚାଷ ପାଇଁ ଗୋଟିଏ ସାର। ସେ ଭିଡ଼ିଓରେ ଦେଖିବେ, ମୁଁ ଯେଉଁ ସାର ପ୍ରୟୋଗ କରିଛି, ସେଇ ସାର ଏଥିରେ ଦେଉଛି। ବାସ୍ ଅଳ୍ପ ଅଳ୍ପ ହିଁ ଦେବେ, ଚାରିପଟକୁ ଏମିତି ବୁଲେଇକି ଦେବେ, ସବୁଆଡ଼େ ଯେମିତି ସମାନ ପରିମାଣରେ ରହିବ। ଏଇଟା ତ ଗଲା ମିକ୍ସ ସାର। ଆଉ ଗୋଟେ ଏଥିରେ ମୁଁ ନୂଆ ସାର ପ୍ରୟୋଗ କରୁଛି। ଏଇଟା କେମିକାଲ ନୁହଁ। ଏଇଟା ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ଇଫକୋ ବ୍ରାଣ୍ଡର ହ୍ୟୁମିଭି କେ। ଏଇଟା ଦେଲେ କ'ଣ ହେବ ନା, ମାଟିରେ ଯେଉଁ ଇମ୍ୟୁନିଟି ପାୱାର ରହିଛି ସେଇଟା ବଢ଼ିବ, ଗଛର ଗ୍ରୋଥ୍ ଭଲ ଭାବରେ ହେବ। ଆପଣ ଏହାକୁ ଫୁଲ ଗଛ, ଫଳ ଗଛ ଉଭୟରେ ଦେଇପାରିବେ। ଗଛର ଗ୍ରିନେରୀ ବଢ଼ିବ, ପତ୍ର ରଙ୍ଗ ବହୁତ ସବୁଜ ଦେଖାଯିବ। ଆହୁରି ବି ବହୁତ ସାରା ବେନିଫିଟ୍ସ ରହିଛି ଏହାର। ଏବେ ପୁଣି ଆମେ ଏହାକୁ ଭଲ ଭାବରେ ଏମିତି ମିଶାଇ ଦେବା। ଆପଣ ଯଦି ଏ ସାର ନେବା ପାଇଁ ଚାହୁଁଛନ୍ତି ହ୍ୟୁମିଭି କେ, ତାହେଲେ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଏହାର ଲିଙ୍କ୍ ଦେଇଦେବି, ଆପଣ ଅନଲାଇନ୍ ଏହାକୁ କିଣିପାରିବେ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଭଲ ଭାବରେ ଏହାକୁ ମିଶାଇ ଦେଇଛି। ତ ଫ୍ରେଣ୍ଡସ୍, ଆଉ ଗୋଟେ ଜିନିଷ ରହୁଛି, ଟିକେ ଜନ୍ଦା ହେଉଛନ୍ତି ଗଛ ମୂଳରେ, ବେଳେବେଳେ ପିମ୍ପୁଡ଼ି ବି ଲାଗିଯାଉଛନ୍ତି। ତ ସେଥିପାଇଁ ବି ତ ମେଡ଼ିସିନ ଅଛି, କିନ୍ତୁ ମୁଁ ଏବେ ମେଡ଼ିସିନ କୌଣସି ପ୍ରକାର ୟୁଜ୍ ନ କରିକି ଆମର ଘରୋଇ ଉପଚାର ଭାବରେ ମୁଁ ହଳଦୀ ଗୁଣ୍ଡର ପ୍ରୟୋଗ କରିବି। ଗଛ ମୂଳରେ ଆପଣ ଏମିତି ହଳଦୀ ଗୁଣ୍ଡ ଦେଇପାରିବେ। ଆୟୁର୍ବେଦିକ ଜିନିଷ, ଗଛ ପାଇଁ କୌଣସି ହାନିକାରକ ନୁହେଁ। ଆଉ ଏଥିରେ ଜନ୍ଦା ପିମ୍ପୁଡ଼ି କିଛି ବି ଲାଗିବାର ସମ୍ଭାବନା ନାହିଁ। ଏବେ ଦେଖନ୍ତୁ, ମୁଁ ପୁଣି ଏହାକୁ ହାତରେ ଭଲ ଭାବରେ ମିଶାଇ ଦେଉଛି। ଏବେ ଫ୍ରେଣ୍ଡସ୍, ମୋର ଗୋଟେ ଗଛର କାମ ତ ସରିଗଲା। ଏବେ ପୁଣି ବାକି ସବୁ ଗଛକୁ ବି ମୁଁ ଠିକ୍ ଏଇଭଳି ଭାବରେ ସାରର ପ୍ରୟୋଗ କରିବି। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ସବୁ ଗଛକୁ ସେଇ ସମାନ ଭାବରେ ସାର ୟୁଜ୍ କରିନେଇଛି। ଏଥିରେ ମୋତେ ଗୋଟେ ଷ୍ଟାଣ୍ଡ ଦେବା ପାଇଁ ପଡ଼ିଲା, ଗଛଟା ଟିକେ ଏପଟ ସେପଟ ହେଇଯାଇଥିଲା, ନଇଁ ଯାଇଥିଲା ବେଶୀ। ଏବେ ମୁଁ ଏଥିରେ ପାଣି ଦେବି। ପାଣି ଫ୍ରେଣ୍ଡସ୍, ମୁଁ ସ୍ପ୍ରିଙ୍କଲ୍ କରିକି ହିଁ ଦେଉଛି, କାହିଁକିନା ଏବେ ତ ବର୍ଷା ଦିନ। ତାପରେ ଫୁଲ ବେଶୀ ପାଣିରେ ନଷ୍ଟ ବି ହୁଏନି, କାହିଁକିନା ବର୍ଷା ଦିନରେ ବି ଫୁଟୁଛି, ଆପଣମାନେ ଦେଖିପାରୁଛନ୍ତି। ତ ସ୍ପ୍ରିଙ୍କଲ୍ କରିକି ଦେଲେ ଗଛରେ ଯାହା ବି ଧୂଳିମଳି ଥିବ ସେଇଟା ଚାଲିଯିବ। ସାର ଦେଇଛନ୍ତି ମାନେ ପାଣି ଟିକେ ଭଲ ଭାବରେ ଦେବେ। ସେ ଯେଉଁ ବ୍ଲାକ୍ କଲର୍ର ସାର ମୁଁ ୟୁଜ୍ କଲି, ହ୍ୟୁମିଭି କେ, ସେଇଟା ଫ୍ରେଣ୍ଡସ୍ ଆଉ ଗୋଟେ ଭଲ ବେନିଫିଟ୍ସ ହେଉଛି, କୁଣ୍ଡରେ ଆପଣ ଯେତେବେଳେ ଦେଇଥିବେ, ୟୁଜ୍ କରିଥିବେ, ପାଣି ଏବଜର୍ବ କରିବାର କ୍ଷମତା ବି ସେ କରିପାରିବ। ଜଲ୍ଦି ଆପଣ କୁଣ୍ଡ ଶୁଖିବନି, ମାଟିକୁ ମଶ୍ଚର ରଖିବାରେ ହେଲ୍ପ କରେ ସେ ସାର ବହୁତ। ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇ ଦେଇଥିବି ଲିଙ୍କ୍, ଆପଣ ଚାହିଁଲେ ଅନଲାଇନ୍ ତାକୁ କିଣିପାରିବେ। ସୋ ଫ୍ରେଣ୍ଡସ୍, ଆଜିର ମୋର ଭିଡ଼ିଓଟା ମୁଁ ଏଇଠି ରଖୁଛି। ଆଶା କରିବି ନିଶ୍ଚୟ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି, ନୂଆ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ସୋ ଫ୍ରେଣ୍ଡସ୍, ଆଜି ପାଇଁ ଏତିକିରେ ରହିଲି। ପୁଣି ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ନେଇକି। ସେତିକି ପର୍ଯ୍ୟନ୍ତ ବାଏ ବାଏ।